ଫଳ ଗୁଡ଼ାକ ମୁଁ କାଟିକି ରଖିଦେଇଛି। ଖରା କି ପ୍ରକାର ହେଉଛି ଆଜି, ପୁରା ଅଲଗା ପ୍ରକାର। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇନେ ସମୟ ସକାଳ 9ଟା ହେବାକୁ ଗଲାଣି ଆଉ ମୁଁ ଏଇନେ ରୁମ୍ରେ ଏକା ଅଛି। ଆଉ ତାଙ୍କେ ତ ସକାଳେ ସକାଳେ ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ଏଇନେ ଗାଧେଇ ସବୁ ସାରିଲିଣି ଆଉ ଏଇନେ ରୋଷେଇଟା ଷ୍ଟାର୍ଟ କରିଦେବା, କାହିଁକି ନା ମୁଁ ଏଇନେ ରୁମ୍ରେ ଅଛି। ଆଉ ମୋତେ କାଲି ଦିନଠୁ ମୋର ଦେହ ପୁରା ଖରାପ ଥିଲା ଆଉ ମୋତେ ଜମା ଭଲ ବି ଲାଗୁନଥିଲା। ଆଉ କାଲି ମୁଁ ତ ଜମା କିଛି ଖାଇନି ବି। ଆଉ ଏମିତିରେ ଆଜି ମେଡ଼ିସିନ ଟିକେ ସେଇଟା ଆଣିଛି, ସେଇଟା ଟିକେ ଖାଇସାରିଲା ପରେ ହିଁ ଖାଇବା। ତ ଏଇନେ ଚାଲନ୍ତୁ, ଆଗ ରୋଷେଇଟା ଆଗ ବସ୍ ମାନେ ଷ୍ଟାର୍ଟ କରିଦେବା। ଆଗ ରୋଷେଇଟା ଷ୍ଟାର୍ଟ କରିବା, ତାପରେ ଯାହା ବି କରିବା। ତ ଚାଲନ୍ତୁ, ଏଇନେ ବିନା ଟାଇମ୍ ୱେଷ୍ଟ କରି ଆଗ ରୋଷେଇଟା ଷ୍ଟାର୍ଟ କରିଦେବା। ଏଇନେ ଦେଖିପାରୁଥିବେ, ଏଇନେ ଆମର ଆଳୁ ଆଉ ତାପରେ ଟମାଟୋ ଟିକେ, ତାପରେ ଝୁଣୁଙ୍ଗ ଟିକେ ଅଛି, ଏଇଟା କାଟିକି ଭଜା କରିଦେବା ଏଇନେ। ତ ଏପଟେ ଆମର ପିଆଜ ବି ଅଛି, ଏଇଟାକୁ କାଟିଦେବା। ତ ଚାଲ, ଏଇନେ ଜଲ୍ଦି ଜଲ୍ଦି ଟିକେ ଆଉ କାଟିଦେବା ଏଗୁଡ଼ାକ ସବୁ। ଏଇନେ ମୁଁ ମୋର ପରିବା ସବୁ କାଟି ଦେଇଛି, ଦେଖିପାରୁଥିବେ। ହଁ, ଏପଟେ ଆମର ପିଆଜ ବି କାଟି ଦେଇଛି। ତ ଚାଲନ୍ତୁ, ଏଇନେ ଆମର ଭଜାଟା ଷ୍ଟାର୍ଟ କରିଦେବା। କଡ଼େଇଟା ଗରମ ହେଇ ସାରିଲାଣି, ତ ଏଇନେ ତେଲଟା ପକାଇଦେବା। ତେଲଟା ଗରମ ହେଇ ସାରିଲାଣି, ତ ଆମେ ପକାଇଦେବା ଆମର ପିଆଜ ଗୁଡ଼ାକ, ଲଙ୍କା, ପିଆଜ ସବୁ ଯେତିକି ଅଛି। ଏଇନେ ଆମର ପିଆଜଟା ସିଝି ଯାଇଛି। ଏଇନେ ଆମର କଟା ହେଇଥିବା ଟମାଟୋକୁ ବି ପକାଇଦେବା। ଏଇନେ ଆକୁ କିଛି ସମୟ ଟିକେ ସିଝିବା ପାଇଁ ଦେଇଦେବା। ଫାଇନାଲି ଆମର ଭଜାଟା ସିଝି ଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇନେ ଆମର ଯେତିକି ମସଲା ଗୁଡ଼ାକ ଅଛି ଟିକେ ପକାଇଦେବା। ଫାଷ୍ଟ ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ସେତେବେଳେ କମ୍ ପକା ହେଇଥିଲା ଲୁଣଟା। ତାପରେ ଆମର ଯେତିକି ମସଲା ଗୁଡ଼ାକ ସବୁ ଗୋଟେ ଜାଗାରେ ପକାଇଛି। ତ ଚାଲନ୍ତୁ, ଏକୁ ଏଇନେ ପକାଇଦେବା। ଦେଖିପାରୁଥିବେ, ଏଇନେ ଆମର ମସଲା ଗୁଡ଼ାକ ସବୁ ଭଲ ଭାବରେ ମାନେ ମିଶି ଯାଇଛି। ତ ୟାକୁ ଏଇନେ କିଛି ସମୟ ଟିକେ ଘୋଡ଼େଇ ଦେବା, କାହିଁକିନା ଆମର ମସଲା ଟିକେ ସିଝିବା ପାଇଁ। ତ ଆଉ କିଛି ସମୟ ପରେ ୟାକୁ ଓହ୍ଲେଇ ଦେବା। ଫାଇନାଲି ଆମର ଭଜାଟା ହେଇଯାଇଛି ଏଇନା, ଦେଖିପାରୁଥିବେ। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ କିଛି ସମୟ ପରେ ଖାଇବା, କାହିଁକିନା ଆମର ମେଡ଼ିସିନ ବି ଖାଇବାର ଅଛି, ତ ସେଇଥିପାଇଁ। ଏମିତିରେ ଆଜି ମୁଁ ମୋର କପଡ଼ା ବି ସଫା କରିନି, କିଛି ନାହିଁ। ତାଙ୍କେ ଆସିଲେ ସଫା କରିଦେବେ। ମୁଁ ଖାଲି ଟିକେ ସର୍ଫରେ ବତୁରେଇକି ରଖିଦେବି, କାହିଁକିନା ମୋତେ ଆଜି ଟିକେ ଏତେ ଭଲ ଲାଗୁନି। ତ ସେଇଥିପାଇଁ କାଲି ପ୍ରବଳ ଦେହ ଖରାପ ଥିଲା, ତ ଆଜି ବି ଟିକେ ଏତେ ବି ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଆଜି ବତୁରେଇ ଦେଇଥିବି, ତାଙ୍କେ ଆସିଲେ ସବୁ ସଫା କରିବେ। ତ ଚାଲ, ଏଇନେ ଟିକେ ଆମେ ଆଗ ଡ୍ରେସ୍ ପତ୍ର ସବୁ ବତୁରେଇ ଦେବା। ତାପରେ ମୁଁ କିଛି ମୋର ଜୋତା ଗୁଡ଼ାକ ସଫା କରିଛି, ସେଇଟା ଯାଇକି ଟିକେ ଉପରେ ଶୁଖେଇ ଦେବା। ଦେଖିପାରୁଥିବେ, ଏଇ ଫଳ ଗୁଡ଼ାକ ମୁଁ କାଟିକି ରଖିଦେଇଛି। ଏଇନା ମୁଁ କାଟିଛି ଏଇଟା ସେଉ ଟିକେ, ତାପରେ ଡାଳିମ୍ବ ଆଉ ଅଙ୍ଗୁର ଆଉ ଏତିକି ହିଁ। ଆଉ ଏଇଟା କଦଳୀ ଗୋଟେ ସେ ଦିଦିଙ୍କୁ ଦେଇଦେବି। ତ ଚାଲନ୍ତୁ, ଏଇନେ ଏଇଗୁଡ଼ାକ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ପିଇଦେବି ବୋଲି ଭାବୁଛି। ତ ସେଇଥିପାଇଁ ଟିକେ ଆମ ପାଖରେ ତ ଗ୍ରାଇଣ୍ଡର ନାହିଁ, ସେଇଥିପାଇଁ ଟିକେ ଉପରକୁ ଯିବା, ତାପରେ ଟିକେ ଦିଦିଙ୍କୁ କହିବା ଗ୍ରାଇଣ୍ଡର କରିବା ପାଇଁ, ତାପରେ ଟିକେ ଜୁସ୍ କରିକି ପିଇବା। ତ ଚାଲନ୍ତୁ, ଏଇନେ ଯିବା ଉପରକୁ। ଏଇନେ ମୁଁ ମୋ ଜୋତାଟା ଶୁଖେଇଦେଲି, ଦେଖିପାରୁଥିବେ। ଆଉ ଖରା କି ପ୍ରକାର ହେଉଛି ଆଜି, ପୁରା ଅଲଗା ପ୍ରକାର। ଏତେ ମାତ୍ରାରେ ଖରା ହେଉଛି ଯେ ଆଉ ବାହାରେ ଆଉ କ'ଣ ବୁଲିବ? ଏଇ ଖରାରେ ବୁଲି ବୁଲି ପୁରା ଦେହ ପୁରା ଖରାପ ହେଇଯାଉଛି। ତ ଚାଲନ୍ତୁ, ଏଇନେ ଜଲ୍ଦି ଜଲ୍ଦି ଯିବା। ଦିଦିକୁ ମୁଁ କହିଛି ଟିକେ ଜୁସ୍ ବନେଇ ଦିଅ ବୋଲିକି। ତ ଚାଲ, ଟିକେ ଯାଇକି ପିଇବା ଏଇନେ। ଆମ ଜୁସ୍ଟା ହେଇଯାଇଛି ଏଇନା, ଦେଖିପାରୁଥିବେ। ମୁଁ ଦିଦିଙ୍କୁ କହିଥିଲି ମୁଁ ଆସିଲା ବେଳକୁ ମୋତେ କରିକି ରଖିଦେଇଥିବ ବୋଲିକି, ତ ଦିଦି ରଖିଦେଇଥିଲେ। ମୁଁ ଏଇନେ ଆସିକି ଜଷ୍ଟ ପିଉଛି। ପିଇକି ତ ବହୁତ ବଢ଼ିଆ ଲାଗିଲା ମୋତେ ଆଉ ବହୁତ ଭଲ ଲାଗୁଛି। ଏଇନେ ସମୟ ଦିନ ଘଣ୍ଟେ ହେଇଗଲାଣି ଆଉ ତାଙ୍କେ ଆସିଲେ ଆଉ ମୋର ଯେତିକି ଡ୍ରେସ୍ ସବୁ ଥିଲା ସବୁ ସଫା କରିଦେଲେ। ଆଉ ଦେନ୍ ଏଇନେ ଆସିଲେ, ତାପରେ ଆମେ ଏବେ ଖାଇବା ପାଇଁ ଯାଉଛୁ। ମୁଁ ତାଙ୍କୁ ଜଗିଥିଲି। ତ ଦେଖ, ଏପଟେ ତାଙ୍କେ ବସିଛନ୍ତି ଏଇନା, ମୁଁ ଆମ୍ବ କାଟିକି ନେଉଛି। ଆଉ ଓହୋ, ଦେଖ, ଗରମ ପଖାଳ, ତାପରେ ଥଣ୍ଡା ପଖାଳ ଟିକେ ମିକ୍ସ କରାହେଇଛି। ଆଉ ଏଇଟା ହେଉଛି ଆମର ଭଜା। କେମିତି ଲାଗୁଛି ଭଜା?
ବଢ଼ିଆ ଲାଗୁଛି।
ହୁଁ, ଭଲ ଲାଗୁଛି ତ?
ତମେ ରୋଷେଇ କରୁଛ, ଭଲ ଲାଗୁଛି।
ଚାଲ, ଆମେ ଟିକେ ଖାଇକି ଦେଖିବା ଏଇନେ କେମିତି କ'ଣ ହେଉଛି। ଭଜା ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ହେଉଛି।
ହଁ।
ତ ଫାଇନାଲି ଆମର ତ ଖାଇବା ସରିଲା। ଆଉ ପଖାଳ ସହିତ ଭଜା ଭଲ ଲାଗିଲା ତ?
ବହୁତ ବହୁତ ଟେଷ୍ଟି।
ଗଲା ଥର ରୋଷେଇ କଲାବେଳେ ମୁଁ ପୋଡ଼େଇ ଦେଇଥିଲି, ଆଉ ଏଥର ମାନେ ଟିକେ ଭଲ ହେଇଥିଲା ଯାହା ହେଲେ ବି। ଆଉ ଏଥିରେ ମୋର ଦେହ ବି ଖରାପ ଥିଲା, ସେଥିପାଇଁ ମୁଁ ବି ଭଲସେ ରୋଷେଇ କରିଦେଇ ନଥିଲି।
ହଁ, କରିନି, ରୋଷେଇ କରିନି ଭଲ।
ତ ମୋତେ ଭଲ ଲାଗୁନଥିଲା ସେଇଥିପାଇଁ। ଆଉ ଖାଇସାରିଲା ପରେ ପୁଣି ମେଡ଼ିସିନ ବି ଟିକେ ଖାଇଦେଲି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଚାଲ, ଦେଖା ହବା ଚାଲ।
ନେକ୍ସଟ ଭିଡ଼ିଓ।